ସରକାରୀ କର୍ମଚାରୀ ହେଇ ମଧ୍ୟ ଏବେ ସମିତି ସଭ୍ୟ। ନିର୍ବାଚନ ଆଚରଣ ବିଧିକୁ ଫୁକିନା ଉଡ଼ାଇଦେଲେ ସରକାରୀ ବାବୁ। ସରକାରୀ ଚାକିରି ସତ୍ତ୍ୱେ ରାଜନୀତି କରିବା ପାଇଁ ମନ ବଳାଇଛନ୍ତି ଏହି ସରକାରୀ ବାବୁ। ସବୁ ଜାଣି ଚୁପ୍ ବସିଛନ୍ତି ବ୍ଲକ ନିର୍ବାଚନ ଅଧିକାରୀ ବିଡିଓ। କାହା ସଲା ସୁତୁରାରେ ଚାଲିଛି ଏଭଳି ରାଜନୀତି? ସବୁ ଜାଣି ଚୁପ୍ ବସିଛି କି ବ୍ଲକ ପ୍ରଶାସନ? ପ୍ରଶାସନ ସଦାବେଳେ ଗଣତନ୍ତ୍ରର ହେବାକୁ ଯାଉଥିବା ନିର୍ବାଚନଗୁଡ଼ିକ ସ୍ୱଚ୍ଛତା ଆଣିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଏହାର ବଡ଼ ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ଏ ଯେମିତି ଜଣେ ବଲାଙ୍ଗୀର ଜିଲ୍ଲାର ଗୌରୀଗୋଠ ପଞ୍ଚାୟତର ସମିତି ସଭ୍ୟ ଟଙ୍କଧର ବରିହା। ଏ ବରିହା ମହାଶୟ ହେଉଛନ୍ତି କେନ୍ଦୁପତ୍ର ବିଭାଗର ଜଣେ ସରକାରୀ କର୍ମଚାରୀ ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଥିଲେ। ହେଲେ ଆଉ ବାବୁଙ୍କୁ ସରକାରୀ କର୍ମଚାରୀ ଭାବେ କାର୍ଯ୍ୟ କରିବା ପାଇଁ ଭଲ ଲାଗିଲାନି। ସେଥିପାଇଁ ସମିତି ସଭ୍ୟ ଭାବେ ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକର ଗୌରୀଗୋଠ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ି ନିର୍ବାଚିତ ହୋଇଥିଲେ। ହେଲେ ଏବେ ସୁଦ୍ଧା ନିର୍ବାଚନ କମିଶନର ବିଡିଓଙ୍କ ପାଖରେ ଖବର ନାହିଁ ଯେ ସେ ଜଣେ ସରକାରୀ କର୍ମଚାରୀ ହେଇ ମଧ୍ୟ କେମିତି ଜଣେ ଲୋକ ପ୍ରତିନିଧି ହେଲେ, ଯେଉଁ କଥା ବିଡିଓ କି ନିର୍ବାଚନ ପରିଚାଳନା କରୁଥିବା ଅଧିକାରୀମାନେ ଜାଣିପାରିଲେନି।
ସେ ଆମର୍ ଦେଗାଁ ବ୍ଲକର ସମିତି ସଭ୍ୟ, ଗୌରଗୋଠ ପଞ୍ଚାୟତର। ସେ ଚେକର କାମ ବି କରସନ୍ କେନ୍ଦୁଲିପ୍ର ଫରେଷ୍ଟ ଡିପାର୍ଟମେଣ୍ଟରେ, ଆଉ ସମିତି ସଭ୍ୟ ବି ଅଛନ୍। ଆଉ ଠିକା କାମ କୁମି ବି କରସନ୍, ପତର ଲେଖା ଲୁଖି କରସନ୍ ଆଉ ଚେକ୍ କରସନ୍, ଯେନ୍ଟାକି ଆମର୍ ବାଇଣ୍ଡିଂ ଚେକର। ହଁ, ଅଛନ୍, ଲେଖାପଢ଼ା ବି କରସନ୍।
ନା ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ବି ଜାଣିପାରିଲେନି, ଏମିତି ବିଭିନ୍ନ ପ୍ରଶ୍ନ ଉଠିଛି। ନା ଏ ଘଟଣା ବାବଦରେ ବ୍ଲକ ପ୍ରଶାସନ ଜାଣି ଟଙ୍କଧର ବରିହାଙ୍କୁ ସହଯୋଗ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଖାଲି ଦେଖିବାକୁ ବାକି ରହିଲା ଟଙ୍କଧରଙ୍କ ଉପରେ କେବେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ସିଏ ଏନଗେଜ୍ ହେଇପାରିବେନି, ସିଏ ଏନଗେଜ୍ ହେଇପାରିବେ କୋଉଠି ଆମକୁ ଇନଷ୍ଟ୍ରକ୍ସନ୍ ଆସିଛି, ସିଏ ଏନଗେଜ୍ ହେଇପାରିବନି। ତଥାପି ଆମେ ଚିଠି ଗୋଟେ ଲେଖିଛୁ ହେଡ଼୍ ଅଫିସକୁ କ୍ଲାରିଫିକେସନ୍, କାହିଁକିନା ତାଙ୍କର ନିୟମ ନାହିଁ, ନିୟମ ନାହିଁ ମାନେ ଦୁଇ ଜାଗାରେ ସେ ଜଣେ ଲୋକ ରହିପାରିବେନି।
ଜଣେ ସରକାରୀ କର୍ମଚାରୀ ପବ୍ଲିକ ରିପ୍ରେଜେଣ୍ଟେଟିଭ ଭାବେ ନିଯୁକ୍ତି ହେଇପାରିବେ?
ନା।
ସେମିତି କିଛି ନିୟମ ଅଛି?
ନା, ଆଇନ ଆମର ତାଙ୍କୁ ଆମେ ଏନଗେଜ୍ ଦେଉନୁ, ସାଲାରୀ ବି ଦେଇପାରିବୁନୁ ଆଉ।
କେତେ ବର୍ଷ ହେଲା ସେ ନିଯୁକ୍ତି ପାଇଛନ୍ତି?
ଗତ ବର୍ଷ ଲାଷ୍ଟ ଇଏରେ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।